ପିତା,
ଆମ ଦୁଇ ଭାଇଙ୍କୁ ଖୋଜୁଥିଲେ, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ପୁତ୍ର, ଉଠ, ଭଗବାନ ତୁମକୁ ମଙ୍ଗଳ କରୁ।
ମା,
ମା,
ପୁଅମାନେ,
ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ
ମା।
ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା।
ପୁତ୍ର ଚନ୍ଦନ,
ଆମ ଦୁଇ ଭାଇଙ୍କ ପାଇଁ ଆପଣ ଚିନ୍ତା କରୁଥିଲେ?
ପୁତ୍ର ମାନସ।
ହଁ ପିତା।
ତୁମେ କାହିଁକି ବହୁତ ବିଳମ୍ବ କରିଦେଲ ପୁତ୍ର?
ହଁ ପିତା, କଣ କିନା ପିତା, ଶିକ୍ଷା ଲାଭ କରୁ କରୁ ଆସୁ ଆସୁ ଟିକେ ଆମେ ଆମ ରାଜଦ୍ୱାରରେ ଭ୍ରମଣ କରିଲୁ, ସେଥିପାଇଁ ପରେ ଆମର ଟିକେ ଡେରି ହେଇଗଲା ପିତା।
ଜାଣୁଛ ନା, ତୁମ ମା ତୁମ ଦୁଇ ଜଣଙ୍କୁ ନ ଦେଖିକି ବହୁତ ବ୍ୟାକୁଳ ହଉଛନ୍ତି।
ପିତା।
ହଁ ପୁତ୍ର।
ଏ ମାନସ।
ମା।
ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ରହିଯାଇଥିଲୁ ଧନ?
ମା, ମୁଁ ପରା ମୋ ବଡ଼ ଭାଇ ସହିତ ଥିଲି। ମା, ତୁମେ ଚିନ୍ତା କରୁଛ କାହିଁକି? ଆମ ଆସୁ ଆସୁ ଟିକେ ଡେରି ହେଇଗଲା।
ଏ ମାନସ।
ହଁ ମା।
ତ ଆସିବା ବିଳମ୍ବ ହେବାରୁ ତୁ ଜାଣିଛୁ, ମୁଁ ପୁରା ପାଗିଳି ପରି ହେଇଯାଇଥିଲି।
ମା। ସତରେ ମା?
ହଁ।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣା ପର୍ଯ୍ୟନ୍ତ କୁଆଡ଼େ ବି ଯିବନି ନା କଣ କହୁଛ ଭାଇ?
ହଁ ଭାଇ, ଆରେ ଦେଖିଲ ନା, ଆମର ଟିକେ ଡେରି ହେଲା ବେଳେ ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି।
ହଁ ଭାଇ।
ଏ ଭାଇ, ଏଥରେ ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଜଣେଇକି ଯିବା ଭାଇ।
ହଁ ଭାଇ।
ନହେଲେ ସେମାନେ ଆମ ପାଇଁ ବ୍ୟସ୍ତ ହେଇଯିବେ।
ହଁ ଭାଇ।
ଆରେ ଦେଖିଲୁ, ତାଙ୍କ ମୁହଁଟା ଶୁଖି ଯାଇଛି। ଏ ଭାଇ।
ହଁ ଭାଇ।
ତାଙ୍କୁ ଖୁସି କରିବା ପାଇଁ କିଛି କହିବାନି?
ଆରେ ଭାଇ, ପିତା ମାତାକୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
ହଁ ଭାଇ। ଆମେ କହିଦେବା।
ହଁ ଭାଇ।
ପିତା, ମା, ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ।